ଆପଣ ଡାକ୍ତରଖାନାକୁ ଯାଆନ୍ତୁ, ଆମେ ବ୍ୟବସ୍ଥା କରିଦେବା। ଡାକ୍ତରଖାନାକୁ ଯିବେ ଆପଣ?
ବାବା ଆଜ୍ଞା, ଯାଇପାରିବିନି। ବୁଢ଼ା ଲୋକ କଷ୍ଟ ପାଇବ ସେ। ମୁଁ କେତେବେଳେ ଆଖି ମୁଜିଦେବ, ମୋର ଟେନସନ୍ ନାହିଁ। ମୁଁ କାଟି, ମୋର କଷ୍ଟ ହଉ, ବୁଢ଼ା ଲୋକର କଷ୍ଟ ନ ହଉ। କିଛି ଦିନ ଜୀବନ ଅଛି ପାଖରେ, ମୋତେ କଷ୍ଟ ହଉ, ମୋ ବାପାର କଷ୍ଟ ନ ହଉ।
ପ୍ରତିଦିନ ଖବର ସନ୍ଧାନରେ ବୁଲୁ ବୁଲୁ ଆଜି ଆମେ ଆଉ ଗୋଟେ ଖବର ପାଖରେ ପହଞ୍ଚିଲୁ। ଜଣେ ମା ଆମକୁ ଦେଖାଗଲେ। ସେ ମା ଜଣକ ଏମିତି ଅସହାୟ ଅବସ୍ଥାରେ ଥାଆନ୍ତି, ତାଙ୍କୁ ଅତିକ୍ରମ କରିକି ଆମକୁ ଆଗକୁ ଯିବା ପାଇଁ ଆମ ବିବେକ ଆମକୁ ବାଧା ଦେଇଥିଲା। ତେବେ ମୁଁ ଆପଣଙ୍କୁ ଦେଖେଇବି, ସେଇ ଅସହାୟ ମା ଆମ ପାଖରେ ବସିଛନ୍ତି। ମାଙ୍କର ଯେଉଁଭଳି ଭାବେ ଅବସ୍ଥା ଆପଣ ଦେଖିପାରୁଥିବେ, ଗୋଡ଼ ଫୁଲି ଯାଇଛି ଏବଂ ସେ ଚଲାବୁଲା କରିପାରୁନାହାନ୍ତି। ମାଉସୀଙ୍କର ଏ ଅବସ୍ଥାରେ ମାଉସୀଙ୍କର ଘର ଲୋକ କିଏ ଅଛନ୍ତି, କେମିତି ମାଉସୀ ଏ ଜାଗାରେ ପହଞ୍ଚିଲେ, ଆମେ ସବୁ କଥା ଜାଣିବା। ଆମ ପାଖରେ ସେଇ ମାଉସୀ ଅଛନ୍ତି। ମାଉସୀ, ଆପଣଙ୍କ ନାଁ କ'ଣ?
ମୋ ନାଁ ବାସନ୍ତ ବେହେରା, ବାସନ୍ତ ବେହେରା।
ଏ ଜାଗାକୁ କେମିତି ଆସିଲେ? ଏ ଗୋଡ଼ ତ ଖରାପ।
ମୋ ବସରେ ଆଇଲି କଟକ।
ଏ ଗୋଡ଼ ଖରାପ, ତମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି ନା ନାହିଁ?
ସେଇଟା ହଜି ଯାଇଛି, ପୁଣି ଆପ୍ଲାଏ ଦେଇଛି, ପୁଣି ଆପ୍ଲାଏ ଦେଇଛି। ହଁ।
ଆଚ୍ଛା, ଇଏ ଗୋଡ଼ ଖରାପ, ମାନେ ଏଠି ଆସି କରୁଛନ୍ତି କ'ଣ? ଚଳୁଛନ୍ତି କେମିତି?
ମାଗୁଛି, ମାଗିଛି। ବୁଢ଼ା ଲୋକ, 500 500 ଟଙ୍କା ଡେଲି ଖର୍ଚ୍ଚ ହେଉଛି। ଡାଇବେଟିସ୍, ସୁଗାର, ଗୋଡ଼ ହାତ ପୁରା ଫୁଲେଇ, ଗୋଡ଼ ସବୁ କାଟିଛି ବୁଢ଼ା ଲୋକର। ତାକୁ ଡେଲି ଯଦି ଖାଇବାକୁ ଟିକେ ଯଦି ନ ଦେବୁ, ଚା ପାଣି, ଦୁନିଆ କଥା ଶୁଣୁଛି। ବୁଢ଼ା ଲୋକ ହେଲା ନା।
ମାନେ ଚଳିବା ପାଇଁ କିଛି ରୋଜଗାର ନାହିଁ, ଯାହା ରୋଜଗାର ଅନ୍ୟମାନଙ୍କଠୁ ହାତ ପତେଇକି।
ହଁ ବାବା।
ପିଲା ଛୁଆ କେହି ନାହାନ୍ତି?
ବାବା, ଗୋଟେ ଝିଅ ଅଛି, ବାହା ହେଇଯାଇଛି, ଶାଶୁଘର ଅଛି। ସିଏ ତ ଅଟୋ ଚଲାଉଛି, ଜଇଁଟା କ'ଣ ଦେବ? ତଥାପି ସେ ନିଜ ଝିଅ ନାହିଁ।
ଘର କୋଉଠି ଘର?
ଘର କଟକ ବାବା।
ଘର କଟକରେ। ମାଉସୀ, ଇଏ କେବେଠୁ ଏମିତି ହେଲା ଆପଣଙ୍କର?
ବାବା, ହେଇଗଲା, ଲକଡାଉନ୍ ହେଇନଥିଲା? ଲକଡାଉନ୍ ହେଇନଥିଲା?
ଲକଡାଉନ ହେଇନଥିଲା?
ହଁ। ତାପରେ ବାଲିଯାତ୍ରାରେ, ବାଲିଯାତ୍ରା କଟକରେ ଇଏ ଷ୍ଟଲ୍ ପକେଇଥିଲି ମୋର ଛଣାଛଣି। ଏମିତି କିଛି ନଥିଲା, ଏମିତି ଗୋଡ଼ ଥିଲା ହେଲା, କ'ଣ ଗୋଟେ କାମୁଡ଼ି ଦେଲା, ରାତିରେ ରହିଗଲି। ସେମିତି ତ ହେଲା ହେଲା, ଏସ୍ ମେଡ଼ିକାଲ ପୁରା କାଟି, ନମ୍ବର କାଟି ଦେଇଛି। ଖୋଲିକି ଦେଖୁଛି ବାବା, ମୁଁ ଖୋଲିକି ଦେଖୁଛି। ଦେଖନ୍ତୁ।
ଥାଉ, ଠିକ ଅଛି, ଠିକ ଅଛି।
ନା, ଟିକେ ଦେଖନ୍ତୁ।
ମାଉସୀ, ଥାଉ, ଥାଉ, ଥାଉ ମାଉସୀ।
ହଁ, ଦେଖ, ସବୁ କାଟିକିରି ଫୋପାଡ଼ି ଯାଉଛି। ଏସ୍ ବି ମେଡ଼ିକାଲ କାଟି ଦେଇଛନ୍ତି, ଏସ୍ ବି ମେଡ଼ିକାଲ କାଟି ଦେଇଛନ୍ତି ଏମିତି।
ଘର ଆପଣଙ୍କର କଟକ? କଟକ ରାଉସ ପାଟଣା।
ହଁ।
ଏ ଗୋଡ଼ ଭଲ କରିବା ପାଇଁ ଡାକ୍ତରଙ୍କ ସହିତ କଥା ହେଇଛନ୍ତି?
ହଁ, କଥା ହେଇଛି। ଏଇ ଯେ ଆମର ଏଇଠି ଯେଉଁ ସିଏ ଯେଉଁ ଏମ୍ସରେ, ଏମ୍ସ ଅଶ୍ୱିନୀ, ଅଶ୍ୱିନୀରେ କହିଲା ଏଇଟା ପ୍ଲାଷ୍ଟିକ୍ ସର୍ଜରୀ ହେଇପାରିବ, ଟଙ୍କା ଖର୍ଚ୍ଚ ହେବ।
କହିଲେ ଡାକ୍ତର କ'ଣ କହିଲେ? ଟଙ୍କା ଖର୍ଚ୍ଚ ହେବ?
ହଁ।
କେତେ ଟଙ୍କା ଖର୍ଚ୍ଚ ହେବ?
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା କହିଲେ ଖର୍ଚ୍ଚ ହେବ?
ହଁ। ହଁ।
ଆଚ୍ଛା।
କ'ଣ କରିବି ଆକୁ ମୁଁ କରିବି? ବୁଢ଼ା ଲୋକ ମରିଯିବେ। କିଛି ଦିନ ଜୀବନ ଅଛି ପାଖରେ, ମୋତେ କଷ୍ଟ ହଉ, ମୋ ବାପାର କଷ୍ଟ ନ ହଉ। ବୁଢ଼ା ଲୋକ ଆଖିରେ କ'ଣ ହେଇଯିବ, ମରିଯାଉ, ଆଖି ମୁଜି ହେଇଯାଉ, ମୋର ମୁଁ ନିଜ ହାତରେ ସବୁ କିଛି କରିପାରିବି।
ଲୋକମାନେ ଆପଣଙ୍କୁ ସାହାଯ୍ୟ କରୁଛନ୍ତି, ହାତ ବଢ଼ଉଛନ୍ତି?
ହଁ, କରୁଛନ୍ତି।
ସରକାରଙ୍କୁ କିଛି କହିବା ପାଇଁ ଚାହିଁବ ଆମ ସରକାର?
ବାବା, ମୋତେ କିଛି ଦରକାର ନାହିଁ। ମୋତେ ଗୋଟେ ଖାଲି ଘର ଦରକାର ରହିବାକୁ। ଘର ନାହିଁ, ଦୁଆର ନାହିଁ। ଭାଇ ଗୋଟେ କ୍ୟାନ୍ସର ୱାର୍ଡ଼ରେ ମରିଗଲା। ସେ ମାସକୁ 20,000 ଟଙ୍କା ଦେଉଥିଲା, ମାସକୁ 20,000 ଦେଉଥିଲା। ଆଉ ଗୋଟେ ଭାଇ କୋଲକାତାରେ କାମ କରୁଥିଲା। ସେ ଯେଉଁ ଗାଡ଼ି ଏବେ ଧକ୍କା ହେଇଗଲାନି, ସେ ଗାଡ଼ି ଧକ୍କାରେ ମରିଗଲା। ତାର ତ କିଛି ନାହିଁ।
ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ ଯୋଉଟା, ସେଇ?
ହଁ।
କେମିତି ଆପଣ ଜାଣିଲେ ସେ ଇଏତରେ?
ହଁ, କେତେ ଜଣ ମଲେଣି ତମେ ଜାଣିନ? ବହୁତ ଜଣ ମଲେଣି ପୁରା, 2 5 ଲୋକ।
ସେଇ ଟ୍ରେନରେ ଯାଉଥିଲେ?
ହଁ, ସେ ଆଉ କଲିକତାରୁ ଆସୁଥିଲେ। ହଁ, ଆସୁଥିଲେ। ତା ଦେହ ଖରାପ ହେଇଗଲା, ଆସୁଥିଲେ।
କ'ଣ ତାଙ୍କ ନାଁ କ'ଣ?
ଅଭି, ଅଭି।
ଅଭି?
ହଁ, ଅଭି ପ୍ରଧାନ।
ଠିକ ଅଛି ମାଉସୀ, ମାନେ ଘର କାହାର କଣ୍ଟାକ୍ଟ ନମ୍ବର, କିଛି ଫୋନ୍ ନମ୍ବର ଅଛି?
ଆପଣ, ମୁଁ ନହେଲେ କାଲି ଆସିବି, ଆପଣ ମୁଁ ଦେଇଦେବି, ଆପଣ ମୁଁ କାଲି ଦେବି।
ମାନେ ଏଇ ୟାକୁ ଭଲ କରିବା, ଆମେ ଭଲ କରିବା, ଏମ୍ସ ନେଇଯିବା, ଇଏ ଭଲ ହେଇପାରିବ ମାଉସୀ। ଆପଣ ଏଥିପାଇଁ ଚିନ୍ତା କରନ୍ତୁନି। ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି, ସେଥିରେ ଅନେକ ପ୍ରକାର ସୁବିଧା ଅଛି, ଆକୁ ଆପଣ ମାଗଣାରେ ଭଲ କରିପାରିବେ। ଆପଣ ଡାକ୍ତରଖାନାକୁ ଯାଆନ୍ତୁ, ଆମେ ବ୍ୟବସ୍ଥା କରିଦେବା। ଡାକ୍ତରଖାନାକୁ ଯିବେ ଆପଣ?
ବାବା ଆଜ୍ଞା, ଯାଇପାରିବିନି, ବୁଢ଼ା ଲୋକ କଷ୍ଟ ପାଇବ ସେ। ମୁଁ କେତେବେଳେ ଆଖି ମୁଜିଦେବ, ମୋର ଟେନସନ୍ ନାହିଁ। ମୁଁ କାଟି, ମୋର କଷ୍ଟ ହଉ, ବୁଢ଼ା ଲୋକର କଷ୍ଟ ନ ହଉ। ଆଉ କିଛି ଦିନ ମୁଁ ତ ଡେଲି ଏଠିକି ଆସୁଛି, ତମେ ଡେଲି ମୋ ସାଙ୍ଗେ ଦେଖା କରିବ, ହେଲା ବାପା।
ମାଉସୀ ଭଲ ହେଇଗଲେ ତ ଆମେ ତମେ ତମ ବାପାଙ୍କ ଯତ୍ନ ନେଇପାରିବ ନା?
ବୁଝିଲ? ବାପା, ବାପାକୁ କିଏ ଦେଖିବ? ଖାଇବାକୁ କିଏ ଦେବେ ତାକୁ? ଖାଇବାକୁ କିଏ ଦେବେ? ଜ୍ୱାଇଁଟା ଅଟୋ ଚଲାଉଛି, ସେ ଶାଶୁଘରେ ଅଛି, ଅଟୋ ଚଲାଉଛି। ସେ କେତେ ପଇସା? 5ଟା 6ଟା ଭଉଣୀ।
ତମର ପୁଅ ଝିଅ କେତେଟି କଣ?
ମୋର ଗୋଟେ ଝିଅ। ଆଉ
ଝିଅ ଆପଣଙ୍କୁ ଆସିକି ଦେଖା ସାକ୍ଷାତ କଲେ ହୁଅନ୍ତାନି?
ବାବା, ସେତିକି ଯଦି ସେ ପାଇବି ତ। ଆଜିକି 4-8 ଦିନ ହେଲା ଜ୍ୱରରେ ଶୋଇଛି। ଜ୍ୱର ଯେ କହିବା କଥା ନାହିଁ, ବୁଝିପାରୁଛ? ଖାଉନି, ହଁ, ଖାଉନି, ପିଉନି, କିଛି ନାହିଁ। ଦୁଇଥର ସେପଟେ ପଡ଼ିଗଲି, ଏ ଯେଉଁ ମୋ ବସ୍ରେ ହୁଲିଲା ବେଳକୁ ସେପଟେ ପଡ଼ିଗଲି, ଏଇପଟେ ବି ପଡ଼ିଗଲି ସିଡ଼ିରେ ହୁଲିଲା ବେଳକୁ।
ନିଜେ ଭଲ ହେଲେ ତ କିଛି କରିବ। ପ୍ରଥମେ ଚାଲ ମେଡ଼ିକାଲକୁ ଯିବା, ସେଠି ଭଲ ହେଇଯିବ। ତାପରେ ନିଜେ ଭଲ ହେଲା ପରେ ତମେ ତମ ବାପାଙ୍କୁ ଭଲ କରିପାରିବ।
ଟିକେ ବାପାକୁ ପାଖରେ ରଖିଲେ ହବନି?
ହଁ, ରଖିପାରିବ ତମ ବାପାଙ୍କୁ।
ପାଖରେ ରଖି ତାକୁ କିଏ ନାହିଁ ଦେଖିବାକୁ।
ସବୁ ହେଇପାରିବ, ହେଲା।
ହଁ ବାବା।
ଯିବା, ମେଡ଼ିକାଲକୁ ଯିବା।
ଆଜିକି ନାହିଁ, କାଲିକି ଆସିବି, କଥାବାର୍ତ୍ତା ହେଇକି ଆସିବି। ବାପା ଯଦି ମୋ ପାଖରେ ରହିବ, ମରିଗଲେ ଫୋପାଡ଼ି ଦେବ, ସେଥିରେ କ'ଣ? 95 ବର୍ଷ ବୁଢ଼ା, ଆଖି ଦେଖାଯାଉନି, ଗୋଡ଼ ସବୁ କଟା ହେଇଛି, ତମେ ନିଜେ ଦେଖିପାରିବ। ଦେଖି, ଏଇ ଗୋଡ଼ ସବୁ କଟା ହେଇଛି, କିଛି ନାହିଁ, ଗୋଡ଼ କିଛି ନାହିଁ। ହେଲା, ଧନଟା ବହୁତ କଷ୍ଟ ହେଉଛି।
ଦେଖିପାରୁଥିଲେ ମାଉସୀଙ୍କର ଇଏ ହେଉଛି ଆଧାର କାର୍ଡ଼। ଏ ଆଧାର କାର୍ଡ଼ରେ ଯାହା ଲେଖା ହେଇଛି ବାସନ୍ତୀ ବେହେରା, ବାସନ୍ତୀ ବେହେରାଙ୍କର କଟକ ଆଡ୍ରେସ୍ ରହୁଛି। ଇଏ ହେଉଛି ବାସନ୍ତୀ ବେହେରାଙ୍କ ଆଧାର କାର୍ଡ଼। ମାଉସୀଙ୍କର ଗୋଡ଼ର ଅବସ୍ଥା ମାତ୍ର ଲକ୍ଷେ ଟଙ୍କାରେ ଆରାମସେ ଖର୍ଚ୍ଚ କରିକି ସେମାନେ ସୁସ୍ଥ ହେଇପାରିବେ। ଇଏ ହେଉଛି ଭୋଟର କାର୍ଡ଼, ଦେଖିପାରୁଥିବେ ଆପଣ। ବାସନ୍ତୀ ବେହେରାଙ୍କର ଗାଁ ରହୁଛି ରାଉସା ପାଟଣା, କଟକ ଥାନା ହେଉଛି ପୁରୀଘାଟ ଏବଂ ଜିଲ୍ଲା କଟକର। ହଁ, ଏ ମାଉସୀଙ୍କୁ ତୁରନ୍ତ କିଛି ମାଉସୀଙ୍କୁ ନିଜ
ଘର ଗୋଟେ ରହିବାକୁ ଦିଅନ୍ତୁ, ଘର ଗୋଟେ ବୁଝି ଦିଅନ୍ତୁ। ଭାଇ ଗୋଟେ ତ ମରିଗଲା ଟ୍ରେନରେ, ଆଉ ଭାଇ ଗୋଟେ କ୍ୟାନ୍ସର ଗୋଟେ ମରିଗଲା। ସେ ମାସକୁ ଯାହା ହଉ 30,000 ଟଙ୍କା ଦେଉଥିଲେ, ମୁଁ ଚଳି ଯାଉଥିଲି, ବୁଢ଼ା ବି ଚଳି ଯାଉଥିଲେ। ମୁଁ ମାଗିବା କାହିଁକି?
ଏବେ ମାଉସୀ ଆରାମସେ ଆପଣ ଯାଇକି ସ୍ୱାସ୍ଥ୍ୟ କାର୍ଡ଼ରେ ଯାଇକି ଆପଣ ଭଲ ହେଇପାରିବେ।
ହଁ ବାବା, ସ୍ୱାସ୍ଥ୍ୟ କାର୍ଡ଼ ଆସିଯାଅ, ଆପ୍ଲାଏ କରିଛି, ଆପ୍ଲାଏ କରିଦେଇଛି। ଆପଣ ତ ଏଇଠିକି ଆସୁଛ, ହେଲା, ଏଇଠିକି ଆପଣ ଆସୁଛ, ମୁଁ ଧନ୍ୟବାଦ। ସମସ୍ତେ ପଚାରନ୍ତୁ, ମୁଁ ଆସୁଛି ସବୁଦିନ।
ଇଏ ଥିଲେ ବାସନ୍ତୀ ମାଉସୀ। ବାସ ପୁରା ନାଁ ରହୁଛି ବାସନ୍ତୀ ବେହେରା, ସ୍ୱାମୀଙ୍କ ନାଁ ହେଉଛି ଉଦୟନାଥ ବେହେରା। ତ ମାତ୍ର ଲକ୍ଷେ ଟଙ୍କା ଚିକିତ୍ସାରେ ଇଏ ଭଲ ହେଇପାରିବେ। ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ ୟାଙ୍କ ଦେହ କିଭଳି ଭାବରେ ଭଲ ହେବ ଏବଂ ସୁସ୍ଥ ଭାବରେ ଯେମିତି ଗୋଟେ ସାଧାରଣ ମଣିଷ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଅତି ଆରାମସେ ଖୁସିରେ ଯାଇପାରେ ଏବଂ ଚଳିପାରେ, ଆରାମସେ ସେ ଖୁସିରେ ଚଳିପାରିବେ। ମାତ୍ର ଆପଣ ଯେଉଁ ଦେଖୁଛନ୍ତି, ମାତ୍ର ଲକ୍ଷେ ଟଙ୍କାରେ ସେ ସୁସ୍ଥ ହେଇପାରିବେ। ଏବଂ ଆମେ ଚେଷ୍ଟା ଏବଂ ଅନୁରୋଧ କରିବୁ ସରକାରଙ୍କୁ କି ଆପଣ ଏହି ମାଉସୀଟିର ଦୁଃଖ ବୁଝନ୍ତୁ ଆଉ ମାଉସୀ ଆପଣ ତୁରନ୍ତ ଯାଇ ମେଡ଼ିକାଲରେ ଦେଖା ହୁଅନ୍ତୁ ଏବଂ ଆପଣ ଭଲ ହେଇପାରିବେ। ହେଲା, ଆପଣ ଦେଖିପାରୁଥିବେ ସେଇ ମାଉସୀଙ୍କୁ ହୋଟେଲ ପାଲ ହାଇଟ୍ ସାମ୍ନାରେ, ହୋଟେଲ ପାଲ ହାଇଟ୍ ସାମ୍ନାରେ ବର୍ତ୍ତମାନ ପାଇଁ ମାଉସୀ ଜଣକ ଗୋଟେ ବାଲି ଗଦା ଉପରେ ବସିଛନ୍ତି। ସେ ମାଉସୀ ଜଣଙ୍କ ମାତ୍ର ଗୋଟିଏ ଲକ୍ଷେ ଟଙ୍କାରେ ସୁସ୍ଥ ହୋଇପାରିବେ, ପ୍ଲାଷ୍ଟିକ୍ ସର୍ଜରୀ କରାଯିବ ଯାହା କହୁଛନ୍ତି। ତେବେ ମାଉସୀଙ୍କ ସୁସ୍ଥ ହେବାରେ କୌଣସି ବାଧା ନାହିଁ। ମାଉସୀ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ରହିଛି, ତାହା ମାଧ୍ୟମରେ ଅତ୍ୟନ୍ତ ଆରାମସେ ସେ ଭଲ ହୋଇପାରିବେ ଏବଂ ଭଲ ହେଲା ପରେ ଗୋଟେ ସୁଖ ସ୍ୱାଚ୍ଛନ୍ଦର ଜୀବନ ବି ବିତାଇ ପାରିବେ। ନା ତାଙ୍କୁ ଚାଲି ବୁଲିବା ପାଇଁ ଅନ୍ୟ କାହାର ସହାୟତା ଲୋଡ଼ିବାକୁ ପଡ଼ିବ, ନା ବସିକି ଉଠିକି ଅନ୍ୟ କୌଣସି ସ୍ଥାନକୁ ଯିବା ପାଇଁ ଅନ୍ୟ କାହାକୁ ହାତ ପତେଇକି ଡାକିବା ପାଇଁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ରାହୁଲ, ପ୍ରତିଦିନ ଟିଭି।